ମୋଦି ୟୁରୋପ ଗସ୍ତ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କର ୟୁରୋପ ଗସ୍ତ ଏହି ସମୟରେ, ଯେଉଁ ସମୟରେ ରୁଷ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି ଏବଂ ୟୁରୋପୀୟ ଦେଶ ରୁଷ ବିରୋଧରେ ଅଛନ୍ତି। ଏହି ଗସ୍ତ ସମୟରେ ମୋଦିଙ୍କର 25ଟି ବୈଠକ ଥିବାବେଳେ 8 ୟୁରୋପୀୟ ନେତାଙ୍କୁ ଭେଟିବେ। ଆଜି ମୋଦି ଜର୍ମାନୀରେ ପହଞ୍ଚିବେ। ଏଠାରେ ସେ ଚାନ୍ସେଲର ଓଲାଫ ସ୍ଲୋଜ୍ଙ୍କୁ ଭେଟିବେ, ଯିଏକି ମୋଦିଙ୍କୁ ଜର୍ମାନୀ ଆସିବାକୁ ଆମନ୍ତ୍ରଣ କରିଥିଲେ। ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପରବର୍ତ୍ତୀ 2 ଦିନ ସେ ଡେନମାର୍କ ଗସ୍ତ କରିବେ। ଏ ସମୟରେ ସେ ଭାରତ ନର୍ଡିକ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ଏହାପରେ ପ୍ୟାରିସ୍ ଗସ୍ତ କରିବେ। ଫ୍ରାନ୍ସରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଦି ୟୁରୋପ ଗସ୍ତ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କର ୟୁରୋପ ଗସ୍ତ ଏହି ସମୟରେ, ଯେଉଁ ସମୟରେ ରୁଷ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି ଏବଂ ୟୁରୋପୀୟ ଦେଶ ରୁଷ ବିରୋଧରେ ଅଛନ୍ତି। ଏହି ଗସ୍ତ ସମୟରେ ମୋଦିଙ୍କର 25ଟି ବୈଠକ ଥିବାବେଳେ 8 ୟୁରୋପୀୟ ନେତାଙ୍କୁ ଭେଟିବେ। ଆଜି ମୋଦି ଜର୍ମାନୀରେ ପହଞ୍ଚିବେ। ଏଠାରେ ସେ ଚାନ୍ସେଲର ଓଲାଫ ସ୍ଲୋଜ୍ଙ୍କୁ ଭେଟିବେ, ଯିଏକି ମୋଦିଙ୍କୁ ଜର୍ମାନୀ ଆସିବାକୁ ଆମନ୍ତ୍ରଣ କରିଥିଲେ। ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପରବର୍ତ୍ତୀ 2 ଦିନ ସେ ଡେନମାର୍କ ଗସ୍ତ କରିବେ। ଏ ସମୟରେ ସେ ଭାରତ ନର୍ଡିକ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ଏହାପରେ ପ୍ୟାରିସ୍ ଗସ୍ତ କରିବେ। ଫ୍ରାନ୍ସରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।